ସାମ୍ବାଦିକଯତୀଶଚନ୍ଦ୍ରଖମାରୀଙ୍କବିୟୋଗରେଟିଟିଲାଗଡ଼ଓୟୁଜେ ଟିଟିଲାଗଡ ଶାଖା ତରଫରୁ ଶୋକସଭା ଅନୁଷ୍ଠିତ। ପାଟଣାଗଡ଼ର ସାମ୍ବାଦିକ ଶ୍ରୀ ଯତୀଶ ଚନ୍ଦ୍ର ଖମାରୀଙ୍କ ଅକାଳ ବିୟୋଗରେ ଆଜି ସ୍ଥାନୀୟ ଜଳରାମ ହୋଟେଲ ସମ୍ମିଳନୀ କକ୍ଷରେ ଓୟୁଜେ ଟିଟିଲାଗଡ଼ ଶାଖା ତରଫରୁ ସଭାପତି ଶ୍ରୀ ଦୀପକ ସମାଦ୍ଦାରଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ଯତୀଶ ଖମାରୀଙ୍କ ପାଇଁ ଉପସ୍ଥିତ ସାମ୍ବାଦିକମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ତାଙ୍କର ସ୍ମୃତିଚାରଣା କରିଥିଲେ। ଏହି ସଭାରେ ସଭାପତି ଶ୍ରୀ ଦୀପକ ସମାଦ୍ଦାର, ଉପସଭାପତି ସଞ୍ଜୟ ବେହେରା, ବରିଷ୍ଠ ସଦସ୍ୟ ହରିଶ ରାଠା, ଗୋପାଳ ଅଗ୍ରୱାଲ, ସଞ୍ଜୟ କୁମାର ନାୟକ, ସନତ ପାଢ଼ୀ, ସତ୍ୟବ୍ରତ ପଣ୍ଡା, ସୁଧୀର ସାହୁ, ମନୋଜ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।